ସବୁ ଟୋକାଙ୍କୁ ତ ରାକ୍ଷୀ ବାନ୍ଧିଛି, ତାକୁ ଭାଇନା ଭାଇନା ଡାକିଛି।
ତ ଫାଇନାଲି ଆମେ ଏବେ ରାସ୍ତାରେ ଅଛୁ, ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁ। ଆମର ବାଲିପାଳ ରାବଣ ପୋଡ଼ି ଆଜି ଦେଖିବା, ଫୁଲ୍ ସାରା ଏନ୍ଜୟ ହେବ, ପୁରା ଇୟ ଏନ୍ଜୟ ହେବ। ତ ଆପଣମାନେ ସବୁ ଭିଡ଼ିଓରେ ସବୁ ରୁହନ୍ତୁ, ସ୍କିପ୍ କରନ୍ତୁନି, ସେମିତିଆ ଦେଖନ୍ତୁ। ଯାହା ସବୁ ଏନ୍ଜୟ ହେବ ସବୁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବା, ଠିକ୍ ଅଛି? ତ ନେକ୍ସଟ କ'ଣ ହେଉଛି ମୁଁ ପହଞ୍ଚିକି ଦେଖାଉଛି ଆପଣଙ୍କୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲିପାଳ ରାବଣ ପୋଡ଼ିରେ। ତ କେମିତି କ'ଣ ଏନ୍ଜୟ ହେବ ସବୁ, ତ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ଆଗକୁ କ'ଣ କେମିତି ଏନ୍ଜୟ ହେଉଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମେ ଆସିଛେ ପିଣ୍ଟୁ, ମୁଁ, ଭରତ ଆଉ ଏପଟେ ଅଛି କୁନା। ତ ଚାରିଜଣ ଆମେ ଆସିଛେ, ଦେଖାଯାଉ କେମିତି କ'ଣ ହେଉଛି ଆଉ।
ମାତାଲି ଟୋକା ଫିଲ୍ମର ହେଇଗଲା। Ready, start.
ରାବଣଟା ଦେଖନ୍ତୁ କେତେ ବଡ଼ ହେଇଛି, ପାଖାପାଖି 30 ଫୁଟ ପାଖାପାଖି ହେଇଛି ରାବଣ। ସବୁଠାରୁ ବଡ଼ ମୋତେ ଲାଗୁଛି ଏ ରାବଣ ଫୁଟଟା, ଯେତେ ବାଟ ଦେଖିବା ପାଇଁ ଯାଇଛେ।
ଆଇଟମ୍ ଜଗତର ସୁନ୍ଦର ବେଙ୍ଗଲ ଛୁଟି ଆସିଥିବା ବେଙ୍ଗଲ ଜଗତର ବେଙ୍ଗଲୀ ବେଙ୍ଗଲ ଜଗତର ବେଙ୍ଗଲୀ କୁଇନ୍ ଆଇଟମ୍ ଡ୍ୟାନ୍ସର।
ସବୁଠାରୁ ବଡ଼ 30 ଫୁଟ ପାଖାପାଖି ରାବଣ ହେଇଛି।
ଫାଇନାଲି ପୁରା ଷ୍ଟେଜ୍ ପାଖ ଠିଆ ହେଇ ପୁରା ବୋର୍ ଲାଗିଲାଣି, 9ଟା ପାର ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ମାନେ ଷ୍ଟେଜ୍ର ଯେଉଁ ମାନେ ଆସନ୍ତି ଅତିଥି ମତିଥି କେହି ବି ଆସିନାହାନ୍ତି। ତ ସେମାନେ ଆସିବେ, ତା ସେଟା ସରିବ, ପୁଣି ରାବଣ ପୋଡ଼ି ଆରମ୍ଭ ହେବ, ବହୁତ ଲେଟ୍ ହେଇଯିବ। କିନ୍ତୁ କ'ଣ କରିବା, ବହୁତ ତ ଲେଟ୍ ହେଇଯିବ ମୋତେ ଲାଗୁଛି, ପଳେଇବା। ଏ ତ 9:30 ପାଖାପାଖି ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେଇନି, ମେଲୋଡ଼ି ଚାଲିଛି।
ଆଉ 10 ମିନିଟ୍ ପରେ ଯଦି ନହେଲା ତାହେଲେ ଦେଖିବା ଯାହା କରିବା ଗୋଟେ, ଆଉ କ'ଣ କରିବା, ରାତି ବଢ଼ି ଚାଲିଛି।
ଆଉ ଏଠି ତାର ରାବଣ ହେଇଛି, ଦେଖିଲା ବେଳକୁ ତାର 10ଟା ମୁଣ୍ଡ ନାହିଁ, ଗୋଟେ ମୁଣ୍ଡ। ହଉ, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ମାନୁ କଣ?
ଭାଇ, ଲାଲ କହ କହ ମନ୍ଦାର ଫୁଲ ଦୂରକୁ ଦେଶ ଝଣ୍ଡା। ଆଜିକାଲିକା ଏଇଭଳି ଟୋକିଙ୍କର।
ତ ଫାଇନାଲି ସାଙ୍ଗମାନେ, ରାତି ଆସିକି 11ଟା ହେଲାଣି, କିନ୍ତୁ ରାବଣ ଆଙ୍କର ପୋଡ଼ିତେ ବେଳ ହେଉନି, ବେଳ ହେଉନି। ଯେତେବେଳେ ବେଳ ଭାତ ବେଳକୁ ଅବେଳ ଭାତ ଆଉ କ'ଣ କରିବା। 11ଟା ହେଲାଣି, ଆଙ୍କର ପ୍ରୋଗ୍ରାମ ସରୁନି କି ଆଙ୍କର ମାନେ ରାବଣ ପୋଡ଼ୁନାହାନ୍ତି, ଖାଲି ମଝିରେ ମଝିରେ ବାଣ ଗୋଟେ ଗୋଟେ ଲଗେଇ ଦେଉଛନ୍ତି। ତ ତେଣୁକରି ଯାହା ତ ହେଲା ହେଲା, ଆଉ ବାଣ ଫାଣ ବି ବେଶୀ ଲାଗିନାହିଁ, କେବଳ ରାବଣଟା ଅଛି। 10ଟା ମୁଣ୍ଡ ବି ନାହିଁ ରାବଣର, ଖାଲି ଗୋଟେ ମୁଣ୍ଡ, 10ଟା ମୁଣ୍ଡ ବି ନାହିଁ, ଗୋଟେ ମୁଣ୍ଡ। କିନ୍ତୁ ଭଲ ଲାଗିଲା, ମେଲୋଡ଼ିଟା ପୁରା ଭଲ ଲାଗିଲା। କିନ୍ତୁ କ'ଣ କହିବ, ମେଲୋଡ଼ିଟା ଭଲ ଲାଗିଲା?
ପୁରା ପଇସା ଉଠି ଯାଇଛି, ଯାହା 10,000 ଟଙ୍କା ଦେଇଛି ସେ 10,000 ଟଙ୍କା ଉଠି ଯାଇଛି।
ମେଲୋଡ଼ିଟା ପୁରା ଏ କ୍ଲାସ୍ ହେଇଛି, ପୁରା ମେଲୋଡ଼ି ପୁରା ବଢ଼ିଆ। ଖାଇବା ବି ଯାହା ପୁରା ମାନେ ଶସ୍ତା ଖାଇବା ଅଛି, ବେଶୀ ଅବଶ୍ୟ ଦୋକାନ ବସି ନାହିଁ, ଅଳ୍ପ ବସିଛି, କିନ୍ତୁ ଖାଇବା ପୁରା ବବାଲ ଅଛି, ଶସ୍ତା ଅଛି। ଆଉ ମେଲୋଡ଼ିଟା ପୁରା ନମ୍ବର ୱାନ୍।
A1 melody.
A1 melody. ଆଉ ବାଣ ଫାଣ ତ ଏତେ ଲାଗିନାହିଁ, ଆଉ ଲାଗି ଦେଖିଥାନ୍ତେ ଟିକେ ରାବଣ ପୁରଟା ଦେଖିଥାନ୍ତେ, କିଛି ତ ନାହିଁ, ଖାଲି ରାବଣ, ରାବଣର 10ଟା ମୁଣ୍ଡ ବି ନାହିଁ, ଏମିତିଆ ଠିଆ ହେଇଛି, ପାଳଭୂତ ଭଳିଆ ଦେଖାଯାଉଛି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଇଏ ତାର ଲୁଚିକି ରହୁଛି, କିଛି କହୁନି, ସାମ୍ନାକୁ ଆସୁନି। କ'ଣ ଟିକେ କିଛି କୁହ।
ଭାଇ ଆମର କହୁଥିଲା ଆହୁରି ଦେଖିବ, ଡ୍ୟାନ୍ସ ଦେଖିବ, କିନ୍ତୁ ମୋର ଲେଟ୍ ହେଇଗଲାଣି, ତେଣୁ ପଳେଇବା ଚାଲ।
ଆଚ୍ଛା, ହଉ, ଠିକ୍ ଅଛି। ତ ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।